ଇ ଭିଡ଼ିଓରେ ଆମେ ଟପ୍ 10ଟା କୋଶ୍ଚିନ୍ ସଲ୍ଭ କର୍ମା, ହାର୍ଡ଼ ହାର୍ଡ଼ କୋଶ୍ଚିନ୍ ମାନେ ସଲ୍ଭ କର୍ମା, ଯେନ୍ଟାକି କମ୍ପିଟିଟିଭ୍ରେ ବହୁତ ଆଏସି। ଏଟା ଆକ୍ଚୁଆଲି x ର ଭ୍ୟାଲୁ ବା ଅନନୋନ୍ ନମ୍ବରର ଭ୍ୟାଲୁଟା ବାହାର କରବାର ଗୋଟେ କୋଶ୍ଚିନ୍ ଆଏ, ଗୋଟେ ଟାଇପ୍ ଏ। ଆମେ 10ଟା କେତେ କୋଶ୍ଚିନ୍ ସେନେ ସଲ୍ଭ କର୍ମା, ଜାନ୍ମା, ଇତାର ଆଇଡ଼ିଆ ଆମକେ ପଲେଇ ଆଇବା। ଆଉ ଇତାକେ କେନ୍ତା କରସନ୍ ସେ ବିଧିଟା ଜାନି ପକାଲେ ଆମେ ମାନେ ଭଲ ଭାବରେ ଆଗକେ କରିପାରମା। ତ ଭିଡ଼ିଓରେ ବନିକିରି ଥିବ, ଫୁଲ୍ କ୍ଲାସ୍ ଦେଖବ ଆଉ ଭିଡ଼ିଓକେ ଆରମ୍ଭ କର। ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଇ ଭିଡ଼ିଓରେ ଆମେମାନେ ଆଏଜ୍ ଏନ୍ତା 10ଟା କୋଶ୍ଚିନ୍ ସଲ୍ଭ କର୍ମା, ଯେନ୍ଟାକି କମ୍ପିଟିଟିଭ୍ରେ ବହୁତ ଆଏସି। ତୁମେମାନେ କେବେ ଯଦି କମ୍ପିଟିଟିଭ୍ ଫେସ୍ କରିଥିବ ବୋଲେ ସେନ୍ତା କୋଶ୍ଚିନ୍ ବହୁତ ଦେଖବାର୍ ଲାଗି ପାଇଥିବ। ତ ସେଟାକେ ଏକ୍ସପୋନେଣ୍ଟ ଫର୍ମୁଲାରେ କେନ୍ତାକରି ଆମେ ୟୁଜ୍ କର୍ମା, କେନ୍ତାକରି ବ୍ୟବହାର କର୍ମା, କେନ୍ତାକରି ସେ ଫର୍ମୁଲାକେ ୟୁଜ୍ କରିକିରି ଆମେ ସେ ତାର ଭ୍ୟାଲୁଟା, କାହାର ଭ୍ୟାଲୁଟା, x ର ଭ୍ୟାଲୁଟା ବାହାର କରିପାର୍ମା, ସେଟା ଆମେ ଦେଖମା ସେନ୍ତା କିଛି କୋଶ୍ଚିନ୍ କରିକିରି। ତ 1 ନମ୍ବରରେ ମୁଇଁ କୋଶ୍ଚିନ୍ ନଉଛେଁ। ମନେକର କୋଶ୍ଚିନ୍ଟା ଅଛେ 7 to the power x equals to 49। ବେଲେ ଇ ଜାଗାନେ ଆମେ, ଆଚ୍ଛା, ଇ କୋଶ୍ଚିନ୍ ଆଇବା ବୋଲି ମାନେ ନିନ, କିନ୍ତୁ ଏନ୍ତା ଟାଇପ୍ର କୋଶ୍ଚିନ୍ ଥିଲେ କେନ୍ତା କର୍ମା ଆମେ, ସେଟା ଆମକେ ଜାନବାର ଅଛି, ଆଏ କି ନି କହ? ବେଲେ 7 to the power x, ପାୱାରରେ ଯଦି x ଅଛି କିନ୍ତୁ ଇତାର ପାୱାରରେ କିଛି ନିନ, ବେଲେ ଇତାକେ ପାୱାରରେ କିଛି ଆନି ଲାଗ୍ବା, ମାନେ ଇତାକେ କିଛି ଗୋଟେ ସଂଖ୍ୟାର ପାୱାର ଲେଖେ ଲେଖି ଲାଗ୍ବା। ବେଲେ 49ଟା ତମକେ ମାନକେ ଯଦି ଇଟା 7 to the power x ହେ, ବେଲେ 49ଟା ତମେ ମାନେ କେନ୍ତା ଲେଖିପାରବ? 7 to the power 2 ଲେଖିପାରବ। 7 to the power 2ଟା, 7 ସ୍କୋୟାରଟା 49 ଆଏ କି ନୁହେଁ? 49 ଆଏ। ବେଲେ ଇନେ ଦେଖ, ଇନର ବେସ୍ ଆଉ ଇନର ବେସ୍ ସମାନ ଏ, ଇନର ବେସ୍ ଆଉ ଇନର ବେସ୍ଟା ସମାନ, ଆଉ ଉପରେ ଯେନ୍ ପାୱାର ଅଛନ୍ ସେମାନେ ଅଲଗା ଅଲଗା ଅଛନ୍। ବେଲେ ଇ ପ୍ରକାର ଯଦି ଥିବା, ସେ ଜାଗାନେ ଯଦି ରୁଲ୍ ବ୍ୟବହାର କରବ ତମେ, ବେଲେ ସେ ରୁଲ୍ଟା କାଣା? ରୁଲ୍ଟା ଦେଖ ପହିଲେ, a to the power m equals to ଯଦି a to the power n ଅଛି ବେଲେ ସେ ଜାଗାରେ m equals to n ହେସି, ମାନେ ପାୱାର ଦୁଇଟା କାଣା ହେସନ୍? ସମାନ ହେସନ୍। ଏଟା ରୁଲ୍ ଏ। ଏ ରୁଲ୍ଟା ସବୁ ଜାଗାନେ ବ୍ୟବହାର ହେସି, ୟୁଜ୍ ହେସି। ବେଲେ ଇ ଜାଗାନେ ଦେଖ, ଇ ଜାଗାନେ କହିପାରମା ଆମେ, ଯଦି ବେସ୍ ଗୁରା ସମାନ ଅଛନ୍ ବେଲେ ଉପର ଉପର ସମାନ ହେବେ, ମାନେ x equals to 2 ହେବା, ମାନେ x ର ଭ୍ୟାଲୁ ବାହାରି ଗଲା 2। ବୁଝିପାରିଲ? ଠିକ୍। 2 ନମ୍ବର କୋଶ୍ଚିନ୍ ହଉଛେ, ମନେକର ଆମର ପାଖେ ଅଛେ 5 to the power 3x plus 2 equals to 25 to the power x minus 1। ଏଟାକେ ଆମେ କେନ୍ତା ସଲ୍ଭ କର୍ମା? ଆମେ ଏଇ ଜାଗାନେ ଦେଖିପାରୁଥିମା ଯେ ଇନେ ଯଦି 5 ବେସ୍ ଅଛେ ବେଲେ ଇତାକେ ବି 5 ବେସ୍ କରି ହେବା। କେନ୍ତା କରି ହେବା? ଦେଖ, 5 to the power 3x plus 2 K 3x plus 2 ଲେଖିଦେଲି ମୁଇଁ। ଇଟା କେତେ ଅଛେ? 25। 25 କେ ମୁଇଁ 5 to the power 2 whole to the power x minus 1 ଲେଖିପାରବି। ଏଟା କେନ୍ତା ହଉଛେ ସେଟା ତମେ ଇତାର ଆଗରୁ ଯେନ୍ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଛେ କି ନି, ସେମାନକେ ଦେଖିଲେ ଆରାମସେ ଜାନିପାରବ। ଏଇଟା ଟିକେ ଆଡ଼ଭାନ୍ସ ହେ। ତମେ ଯଦି ସେଟାକେ ଦେଖିନି ବେଲେ ସେଟାକେ ପହିଲେ ଦେଖ, ବେସିକଟା କ୍ଲିୟର ହେଇଯାଅ, ତାରପରେ ଇନକେ ଆସବ, ଏଇଟା ଆରାମସେ ବୁଝିପାରବ। ତାରପରେ ମୁଇଁ କରିପାରବି 5 to the power 3x plus 2 equals to ଦୁଇଟା ଇତାର ସଙ୍ଗେ ଗୁଣନ ହେଇକିରି ଆଇବା, ବେଲେ 5 ଟୁ the power ଇଟା ହେବା 2x, ଇଟା ଗୁଣନ ହେଲେ ପ୍ଲସ୍ ମାଇନସ୍ ମାଇନସ୍, 2 ଏକେ 2। ବେଲେ ଉପରେ ଦେଖ, ଏଖେନ୍ ତଲେ ଦେଖ, ବେସ୍ଟା କେତେ? 5 5 ସମାନ ଅଛି, ବେଲେ ଉପରଟା ସମାନ ସମାନ ରହିବେ, ମାନେ 3x plus 2 equals to ହେଇଯିବା 2x minus 2। ଇନେ ଆମେ x ବାହାର କରିପାରମା ଆରାମସେ। କେନ୍ତା ଯେ 3x ଇଟା ଇଦି ଆଇବା, minus 2x equals to, ଇଆଡ଼େ ମାଇନସ୍ 2 ଅଛେ, କିନ୍ତୁ ଇ ପ୍ଲସ୍ 2 ସେଇଦି ଗଲେ ମାଇନସ୍ 2 ହେବା। 3x minus 2 କେତେ ହେବା? 3x minus 2x, 1x ବା x equals to minus 4। ଇଟା କେନ୍ତା ହଉଛେ, ଇଟା ଏନ୍ତା କେନ୍ତା ହେଲା, ଇତାର ଉପରେ ଆଲଜେବ୍ରାର ଭିଡ଼ିଓ ବନେଇଛେ, ତମେ ମାନେ ଦେଖିପାରବ। ଇ ଜାଗାନେ ଥମ୍ବନେଲ୍ ଦେଖେଇ ଦଉଛେ, ହେଲା, ଇ ଜାଗାନେ ଥମ୍ବନେଲ୍ ଦେଖେଇ ଦଉଛେ, ସେ ଥମ୍ବନେଲ୍ ହିସାବରେ ତମେ ମାନେ ଯାଇକିରି ଦେଖବ, ସେନେ ଭିଡ଼ିଓ ଅପଲୋଡ଼ ହେଇକିରି ଅଛି, ହେଲା। ତାରପରେ 3 ନମ୍ବର କୋଶ୍ଚିନ୍ କହିଛେ, 3 ନମ୍ବର କୋଶ୍ଚିନ୍ ଅଛି, ମନେକର ଆମର ପାଖେ 1 by 27 whole to the power 4 minus x equals to 9 to the power 2x। ଏଟାକେ ଭାବ ଟିକେ କାଣା ହେବା, ଭାବ ଟିକେ କାଣା ହେବା। ଏଟାକେ ଆମେ ମାନେ ଜାନିଛୁଁ ଯେ ଯେତେବେଲେ ଆମର୍ ଇଟା ଥିସି, କାଣା କି ଇ ଯେନ୍ କିଛି ଗୋଟେ ସଂଖ୍ୟାଟା ମାନେ ଫ୍ରାକ୍ସନ୍ ଥିବା, ସେ ଫ୍ରାକ୍ସନ୍ ଉପରେ ଯଦି ପାୱାରଟା ଅଛି, ସେ ଫ୍ରାକ୍ସନ୍ଟା ଉଲ୍ଟି ଗଲେ ସେ ପାୱାରଟା ମାଇନସ୍ ନାହେଲେ ପ୍ଲସ୍ ହେଇଯିସି। ଯେନ୍ ଚିହ୍ନା ଥିବା ତାର ଅପୋଜିଟ୍ ଚିହ୍ନା ହେଇଯିସି। ମାନେ ଇ ଜାଗାନେ ମୁଇଁ 27 ବିଭକ୍ତକ 1 ଲେଖିବି କି ନି? ମାନେ 1 ବିଭକ୍ତକ 27ଟା 27 ବିଭକ୍ତକ 1 ଲେଖିବି ବୋଇଲେ ଉପରେ କାଣା ହେବା? 4 ମାଇନସ୍ xଟା x minus 4 ହେଇଯିବା, ମାନେ ମାଇନସ୍ xଟା ପ୍ଲସ୍ x ଆଉ ପ୍ଲସ୍ 4ଟା ମାଇନସ୍ 4 ହେଇଯିବା। ବୁଝିହେଲା? Equals to 9 to the power 2x implies that ଏଟା 27 ହେ, 27ଟାକେ ମୁଇଁ ଲେଖି, 27 ବିଭକ୍ତକ 1ଟା 27 ହେ ନା, 27ଟାକେ ମୁଇଁ ଲେଖିପାରବି 3 to the power 3 whole to the power x minus 4। ଇଟାକେ ମୁଇଁ ଲେଖିପାରବି 3 to the power 2 whole to the power 2x। Implies that ଇ ଉପର ଉପର ଗୁଣନ ହେବେ, 3ଟା ରହିଯିବା, ଉପର ଉପର ଗୁଣନ ହେବେ, 3x, 3 ଚଉ 12, minus 12 equals to 3 to the power 2 ଦୁଣେ 4 x, 4x। ଏଖେନ୍ କହ ଯେ ଇ ଦୁଇଟା ଯଦି ବେସ୍ ସମାନ ହେଲା ବେଲେ ଇ ଦୁଇଟା ସମାନ ହେବେ କି ନି ହୁଅନ୍? ହେବେ ଆରାମସେ। ମାନେ ଲେଖିପାରମା ଏଇ ଜାଗାରେ 3x minus 12 equals to 4x। ବୁଝିହେଲା? Implies that 3x minus 4x ଇଆଡ଼େ ଆଇବା, ମାନେ 3x minus 4x equals to minus 12ଟା ସେଦି ଗଲେ plus 12, implies that minus 1x equals to 12, that equals to x equals to minus 12। ବୁଝିହେଲା? ମାଇନସ୍ x ର ଭ୍ୟାଲୁଟା ଯଦି 12 ହେ ବୋଲେ ପ୍ଲସ୍ x ର ଭ୍ୟାଲୁଟା ମାଇନସ୍ 12 ହେବା। ବୁଝିହେଲା? ଠିକ୍। ତାରପରେ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 4। ତମକେ ମାନକେ ଆଶା କରୁଛେଁ ବୁଝା ପଡୁଥିବା ଏମାନେ ଜିନିଷ ମାନେ, ହେଲା। କ୍ୱେଶ୍ଚିନ୍ ନମ୍ବର 4 କହିଛେ, କ୍ୱେଶ୍ଚିନ୍ ନମ୍ବର 4ରେ ଅଛେ, ମନେକର 3 by 5 whole to the power x equals to 5 by 3 whole to the power 3 ମନେକର ଅଛେ। ତମକେ ମାନକେ ବେସ୍ ମାନେ ସମାନ ସମାନ ଲାଗୁଥିବା, ଇ ଦୁଇଟା ସମାନ ଅଛନ୍ ବୋଇଲେ ଇ ଦୁଇଟା ସମାନ ନି। 3 ବାଇ 5 ଅଛେ, ଇଟା 5 ବାଇ 3 ଅଛେ। ବୁଝଲ କଥାକେ? ବୋଇଲେ ଇ 5 ବାଇ 3କେ ମୁଇଁ 3 ବାଇ 5 କରିପାରବି। 3 ବାଇ 5 କରଲେ କିନ୍ତୁ ଦେଖ, ଇଟାକେ 3 ବାଇ 5 କରଲି ବେଲେ ଇଟାକେ ଉଲ୍ଟି ଯିବା, ଇଟା ଉଲ୍ଟି ଯିବା। ଇତାର ଉଲ୍ଟି ଯିବା ମାନେ କାଣା? ଇତାର ଚିହ୍ନଟା ବଦଲି ଯିବା। ଇ ଜାଗାନେ ଯେନ୍ତା କରଲି ମୁଇଁ, 1 ବାଇ 27କେ 27 ବାଇ 1 କରଲି ବେଲେ ଇମାନଙ୍କର ଚିହ୍ନଟା ବଦଲି ଗଲା। ମାଇନସ୍ xଟା ପ୍ଲସ୍ x ହେଇଗଲା ଆଉ ପ୍ଲସ୍ 4ଟା ମାଇନସ୍ 4 ହେଇଗଲା। ଠିକ୍ ସେନ୍ତା ଇ ଜାଗାରେ ବି ମୁଇଁ କରିପାରବି। ଇଟାକେ ଯେନ୍ତାକେ ସେନ୍ତା ଥାଉ, ଇଟାକେ ବଦଲଉଁ ଆମେ, 3 by 5 whole to the power minus 3 ହେଇଯିବା, ପ୍ଲସ୍ 3ଟା ମାଇନସ୍ 3 ହେଇଗଲା। ଏଖେନ୍ ଦେଖ, ଇଏ ବେସ୍ ଆଉ ଇଏ ବେସ୍ ସମାନ ଅଛନ୍, ମାନେ ଉପର ଉପର ସମାନ ହେବେ, ମାନେ x equals to minus 3। x ର ଭ୍ୟାଲୁ ବାହାରିଗଲା। ବହୁତ ସହଜିଆ ନା, ଜାନବାର କଥା ଏମାନେ। ହେଲା। ତାରପରେ 5 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ ଦେଖମା। 5 ନମ୍ବର କ୍ୱେଶ୍ଚିନ୍ କହିଛେ, 4 to the power x equals to 16 to the power 2 minus x। ଏଟା 4 ଅଛେ, 4ଟାକେ ମୁଇଁ କେତେ ଲେଖିପାରବି? ତମେ ମାନେ ଏନ୍ତା କ୍ୱେଶ୍ଚିନ୍ ଦେଖିଲେ କି ନି, ତମେ ମାନେ ନିଜେ ଭାବି ପାରବାର କଥା, ନିଜେ ହେତ୍କି ଆଇଡ଼ିଆ କରବାର କଥା ଯେ ଏଟାକେ 2ର ବେସ୍ କିମ୍ବା 3ର ବେସ୍ କିମ୍ବା 5ର ବେସ୍ ହିସାବରେ କେନ୍ତା ଲେଖମା। ଯେନ୍ତା କି 4କେ ମୁଇଁ 2 ଟୁ the power 2 ଲେଖିପାରୁଛେଁ, ଆଉ 16କେ ମୁଇଁ ଲେଖିପାରୁଛେଁ 2 ଟୁ the power, 2 ଦୁଣେ 4 ଦୁଣେ 8 ଦୁଣେ 16, 4 ଲେଖିପାରୁଛେଁ। ବୋଇଲେ ଇତାର ଉପରେ ଯଦି x ଅଛେ, ଇତାର ଉପରେ ଯଦି 2 ମାଇନସ୍ x ଅଛେ, ବୋଇଲେ ସେଟାକେ ବି ଲେଖିକେ ଲାଗ୍ବା। ଲେଖଲା। ତାରପରେ ଆମେ କାଏଁ କର୍ମା? 2 ଟୁ the power 2 ଆଉ x ଟା ଗୁଣନ ହେଲେ 2x ହେଲା, ଆଉ 2 to the power 4 into 2 minus x, ମାନେ ଇଏ ଇତାର ସଙ୍ଗେ ବି ଇତାର ସଙ୍ଗେ ବି ଗୁଣନ ହେବା। ଇ ଜାଗାରେ କରିଥିଲା ଆମେ, ଇ ଜାଗାରେ କରିଥିଲା 2x ଆଉ ମାଇନସ୍ 2 ହେଇଥିଲା କି ନି? ଇ ଜାଗାରେ ବି ହେନ୍ତା ହେବା, 4 ଦୁଣେ 8, ଆଉ 4 ଆଉ ମାଇନସ୍ x ଗୁଣନ ହେଲେ ମାଇନସ୍ 4x। ଏଖେନ୍ ଦେଖ, ଇଏ ବେସ୍ ଇଏ ବେସ୍ ସମାନ ହେଲେ ବୋଲିକରି ଉପରର ଉପରର ସମାନ ହେବେ, ମାନେ 2x equals to 8 minus 4x ହେବା। ବୁଝିପାରିଲ? Implies that 2x minus 4x ଟା ଇଦି ଆଇଲେ କେତେ ହେବା? Plus 4x equals to 8, implies that 6x equals to 8, implies that x equals to 8 by 6। ଏଟାକେ ଯଦି କାଟମା, 2 ତିରି 6, 2 ଚଉ 8, ମାନେ 4 ବିଭକ୍ତକ 3, ମାନେ 4 ବାଇ 3। ତାର ଆନ୍ସରଟା ବାହାରଲା, x ର ଭ୍ୟାଲୁଟା। ବୁଝିପାରିଲ? ପାଞ୍ଚଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରଲା। ଏଖେନ୍ ଆଉ ଟିକେ ହାର୍ଡ ହାର୍ଡ କ୍ୱେଶ୍ଚିନ୍ ମାନେ ଟିକେ ଯିବା, ଟିକେ ସାହସ ପୁରେଇକିରି, ଦମ ରଖିକିରି, ମା ସମଲେଇର ନାଁ ଧରିକିରି ନେକ୍ସଟ ପେଜ୍ ନିକେ ଆସ, ଆମେ ପଢ଼ମା। ସ୍ୱାଗତ ଆଏ ଆଉ ଗୁଟେ ପେଜ୍ ନିକେ। ଦେଖ, ଇ ପେଜ୍ରେ ମୁଇଁ ତିନିଟା କ୍ୱେଶ୍ଚିନ୍ ଲେଖିଛେଁ, ଅଲରେଡ଼ି ତିନିଟା କ୍ୱେଶ୍ଚିନ୍ ଲେଖିଛେଁ, 6, 7, 8 ବୋଲିକରି, ହେଲା।
6 ନମ୍ବର କ୍ୱେଶ୍ଚିନ୍ କହିଛେ 3 to the power x minus 2 equals to 1 by 3 whole to the power minus 2x। ଇଟାକେ କେନ୍ତା କର୍ମା? ଦେଖ, ଆମକେ ଜାନବାର୍ କଥା ରୁଲ୍ଟା। ସେ ରୁଲ୍ଟା ମୁଇଁ ଲେଖି ଦଉଛେଁ ପହିଲେ। ଦେଖ, ହେଁ, ଯଦି a by b whole to the power କିଛି ଗୁଟେ ଅଛେ, ମନେକର x ଅଛେ, ସେଟାକେ ଯଦି କର୍ମା, ସଲ୍ଭ କର୍ମା, a by b କେ ଯଦି b by a ଲେଖଲି କିନି ବେଲେ ଇଟା x ଟା ମାଇନସ୍ x ହେଇଯିସି, ମାନେ ଚିହ୍ନଟା ବଦଲି ଯିସି। ଯଦି ମାଇନସ୍ x ଥିତା, ପ୍ଲସ୍ x ହେଇଯିତା। ବୁଝିପାରଲ? ବେଲେ ଇ ଜାଗାରେ ଇଟାକେ ଉଲ୍ଟାମା, ଆମକେ କାଏଁଯେ କି 3 ଦରକାର। 3 to the power x minus 2 କେ ଯେନ୍ତାକେ ସେନ୍ତା ଲେଖିଦିଅ। ତାପରେ 3 ବାଇ 1 ଉଲ୍ଟେଇ ଦିଅ। 3 ବାଇ 1, 1 ବାଇ 3 କେ ଉଲ୍ଟେଇ ଦେଲେ 3 ବାଇ 1 ହେଇଗଲା। ଉପରେ କାଣା ହେବା? ମାଇନସ୍ ଥିଲେ ପ୍ଲସ୍ ହେଇଯିବା କହିଥିଲି ମୁଇଁ, ବେଲେ 2x ହେଇଯିବା। ଇମ୍ପ୍ଲାଇଜ୍ that 3 Bai 1ଟା 3 ଆଏ କି ନୁହେଁ? ଆଏ। ମାନେ ଏଟା 3 ଅଛେ ଏଇ ଜାଗାରେ ବୋଲେ ବେସ୍ ବେସ୍ ସମାନ ଅଛନ୍ ବୋଲେ ଉପର ଉପର ମାନେ ସମାନ ହେବେ। ବୋଲେ x minus 2 equals to 2x। ଏଖେନ୍ କହ ଯେ x minus 2x ମୁଇଁ ଲେଖିପାରବି କି ନି ପାରେ? ପାରବି। ଆଉ ଯଦି ପ୍ଲସ୍ 2 ମୁଇଁ ଲେଖିପାରବି କି ନି ପାରେ? ପାରବି। ବେଲେ ଇଆଡ଼େ ହେବା ମାଇନସ୍ କେତେ? Minus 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 x ହେଲା, equals to minus x equals to 2, implies that x equals to minus 2। X ର ଭ୍ୟାଲୁ -2 ବାହାରଲା। ବୁଝିପାରିଲ? ଠିକ୍, ବହୁତ ବଢ଼ିଆ, ସାବାସ। ହଁ, ହଉ, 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 7 ନମ୍ବର। ଇଟା କାଏଁ ଚଲନ? 7 ନମ୍ବର ଆସଲା, ଲେଖି ଦଉଛେଁ। ଥାଲା ଫର୍ ଏ ରିଜନ୍, 4 3 7, 7, ଓହୋ ହୋ ହୋ, ସବୁଆଡ଼େ 7, 7, 7। ଥାଲା ଫର୍ ଏ ରିଜନ୍, ହେଲା। 6 5 11, 11 2, 11 2 କେତେ? 6 5 11, 11 2 13, 13 ନୁ କେତେ ଗଲେ 7 କି? 13 ନୁ 4 ଗଲେ 7। ବୁଝିହେଲା? 13 ନୁ 4 ଗଲେ 7, ଥାଲା ଫର୍ ଏ ରିଜନ୍। ଠିକ୍ ଅଛେ ତ? ଇଟାକେ ସଲ୍ଭ କରୁଁ, କେନ୍ତା ହେବା? 4 to the power 3x equals to, ଇ ଯେନ୍ 256 ଅଛେ, 256ଟା ଆକ୍ଚୁଆଲି କାହାର କାଣା ଏ, କେତେ ବେସ୍ର କେତେ ପାୱାର ଏ, ସେଟା ହଉଛେ 4 ଟୁ the power 4। ହିସାବ କରବ, ମାନେ 4ଟା ଚାରି ଥର ଗୁଣନ କରବ, କେତେ? 256 ବାହାରବା। ମାନେ 4 ଚଉ 16, 16 ଚଉ 64, 64 ଚଉ କେତେ? 256 ବାହାରବା, 256 ବାହାରବା। ହେଲା, ଏଟା ତ କରଲା। ଏଖେନ୍ ଦେଖ, ବେସ୍ ବେସ୍ ସମାନ ହେଲେ ମାନେ ଉପର ଦୁଇଟା ସମାନ ହେବେ, ମାନେ 3x equals to 4 implies that x equals to 4 by 3। ଅତି ସହଜ, ଅତି ସହଜିଆ ଥିଲା, ଅତି ସହଜିଆ। ତମକେ ମାନକେ ଦେଖିଲେ ଅତି ସହଜିଆ ଥିଲା, ହେଲା। 8 ନମ୍ବର ଏଇ କ୍ୱେଶ୍ଚିନ୍ଟା ଲେଖିଥିଲି, ଯେନ୍ଟା କି ମୁଇଁ ଅଲରେଡ଼ି କରିଦେଇଛେନ, 2 ନମ୍ବର ବୋଧେ କରିଦେଇଛେଁ, ଏଇଟା ଦେଖବ। ତାର ଛଡ଼ା ଆଉ ଗୋଟେ କ୍ୱେଶ୍ଚିନ୍ଟା ବି ଫେର୍ ଘାଏ ଲେଖିଛେଁ। ଦେଖ, 1 by 2 whole to the power 3x equals to 2 to the power minus x minus 1। ଆମକେ 2 ଦରକାର, ବେସ୍ରେ 2 ଦରକାର ବେଲେ ଇତାକେ ଉଲ୍ଟାଲେ ବି ଚଲବା, ନହେଲେ 1 ବାଇ 2 ଦରକାର ବେଲେ ଇତାକେ ଉଲ୍ଟାଲେ ବି ଚଲବା। କାହିଁକି 2 ବାଇ 1 ଅଛେ, ଇତାକେ 1 ବାଇ 2 କରିକିରି ବି କରିପାରମା, ନହେଲେ 1 ବାଇ 2କେ 2 କରିକିରି ବି କରିପାରମା। ବେଲେ ଆମେ 2 କରୁଁ। 1 ବାଇ 2କେ ମୁଇଁ 2 କରଲି ବେଲେ ଉଲ୍ଟି ଗଲା, ତାର ମାନେ କାଣା? 1 ବାଇ 2ଟା 2 ବାଇ 1 ହେଇଗଲା, 2 ବାଇ 1 ହେଇଗଲା, ଯେନ୍ଟାକେ ମୁଇଁ 2 ବୋଲିକିରି ଲେଖିଛେଁ। ବେଲେ ସେ 2ର ପାୱାରରେ ଯେନ୍ଟା ଥିବା 3xଟା, ସେ 3xର ଚିହ୍ନା ବଦଲିବା, ମାନେ ମାଇନସ୍ 3x ହେଇଯିବା ଏଇ ଜାଗାରେ, ଇକ୍ୱାଲ୍ସ ଟୁ ଇଟା ଯେତେକେ ସେତେ। ଏଖେନ୍ ଦେଖ, ବେସ୍ ସମାନ ହେଇଗଲା ମାନେ ଉପର ଉପର ସମାନ ହେବେ, minus 3x equals to minus x minus 1 implies that କେତେ ହେବା? Minus 3x plus x equals to minus 1। ଲେଖିପାରବି ମୁଇଁ, minus 2x equals to minus 1 implies that x equals to କେତେ? 1 ବାଇ 2। କେନ୍ତା ହେଲା ଯେ ଟିକେ ଦିମାଗ ଲଗାବ ଏଇଟା, ଏଇଟା ଟିକେ ଦିମାଗ ଲଗାବ। ସାଙ୍ଗେ ସାଙ୍ଗେ ତ କରିଦେଲି, ତୁମେମାନେ ଟିକେ ଦିମାଗ ଲଗାବ, କେନ୍ତା ହେବା ଯେ, କେନ୍ତା ହେଲା ଯେ ବୋଲ ତ। ବୁଝିହେଲା? ଠିକ୍ ଅଛେ। 9 ନମ୍ବର କ୍ୱେଶ୍ଚିନ୍ ମୁଇଁ ଲେଖୁଛେଁ। 9 ନମ୍ବର କ୍ୱେଶ୍ଚିନ୍ ଟିକେ ତମକେ ମାନକେ ମାନେ ଦେଖଲା ଦେଖଲା ଲାଗିଥିବା, କମ୍ପିଟେଟିଭରେ ବହୁତ ଆଏସି ଏନ୍ତା କ୍ୱେଶ୍ଚିନ୍। କେନ୍ତାଟା? 10 to the power x equals to 0.1 into 1000 whole to the power x minus 1। ବୁଝିହେଲା? ଆମକେ 10 ଦରକାର ବେସ୍ରେ, ବେସ୍ରେ କେତେ ଦରକାର? 10 ଦରକାର। ମାନେ 10 to the power x equals to, ଇଟାକେ ମୁଇଁ 10 ଟୁ the power ଲେଖିପାରବି କି ନି ପାରେ? କିଛି ଗୁଟେ ଲେଖିପାରବି ତ? କେନ୍ତା ଦେଖ, 0.1ଟା କେତେ? 0.1ଟା ହଉଛେ କେତେ? 0.1ଟା କେତେ ଆକ୍ଚୁଆଲି? 1 ବାଇ 10। 1 ବାଇ 10କେ ମୁଇଁ ଯଦି ଉଲ୍ଟେଇ ଦେବି, ଇତାର ଉପରେ 1 ଅଛେ ମନେକର, ବେଲେ 1ଟା ନି ଥିଲେ ବି 1 ଅଛେ ବୋଲିକିରି କହିପାରମା ଆମେ। ବେଲେ ଇତାକେ ଯଦି ଉଲ୍ଟାବି, 10 10 ଲେଖବି, 10 ବାଇ 1 ଲେଖବି ବେଲେ ସେଟା -1 ହେଇଯିବା, ଯେନ୍ଟା ମୁଇଁ ଆଘେ ଲେଖିପାରିବି ଯେ 10 to the power -1। ବେଲେ ଏଟାକେ ମୁଇଁ କେତେ ଲେଖିପାରିବି? 10 to the power -1 into ଇଟା 1000ଟା କେତେ ହେ? 10ର ପାୱାର କେତେ ହେ କି 3, 10 to the power 3 whole to the power x minus 1 ଅଛି। ବୁଝିପାରିଥିବ, ବୁଝିପାରିଥିବ। ଏଇଟା ବୁଝେଇକିରି ହିଁ କରିଛେଁ ଯେ 0.1ଟା ଏନ୍ତା କେନ୍ତା ହେଲା, ଏଇଟା କରିଦେଇଛେଁ। ଦେଖ, ଏଟାକେ ଉଲ୍ଟାଲାଟା, ମାନେ ଇ ଆଠଟା କେତେ କୋଶ୍ଚିନ୍ ଯେନ୍ ଆମେ ସଲ୍ଭ କରଲା କିନି, ସେନେ ତମେ ଆରାମସେ ବୁଝିପାରିଥିବ ଯେ ଇଟା କାଏଁ କରି ହଉଛି ଯେ ଇଟା କେନ୍ତା ହେଲା। ହେଲା, ତାରପରେ ସବୁନର ମାନେ ବେସ୍ଟା 10 10 10 ହେଇଛେ, କିନ୍ତୁ ଇଆଡ଼େ ଗୋଟେ ଫଙ୍କସନ୍ଟେ ଦେଇଛେ, କରିକେ ଲାଗ୍ବା ଇତାକେ, ମାନେ 10 to the power x K x ଲେଖିଦିଅ। ତାରପରେ ଏଇ ଦୁଇଟା କର, ଦୁଇଟା ଯଦି, ଆଚ୍ଛା, ଏଇଟାକେ ପହିଲେ କରି ଲାଗ୍ବା, ଏଇଟାକେ ଗୁଣନ କରି ଲାଗ୍ବା, ମାନେ 10 to the power -1 କେ ରଖ, ଗୁଣନ 10 to the power 3x minus 3, ଏଇଟା ଗୁଣନ ହେଇଗଲା, implies that 10 to the power x equals to 10 to the power, ଯଦି ଇ ଦୁଇଟା ମାନେ ସମାନ ଅଛନ୍ ବେଲେ, ଗୁଣନ ଅଛେ ବେଲେ ଏଇ ଦୁଇଟା ଯୋଗ ହେବେ ଉପରର ଉପରର, -1 plus 3x minus 3 ଯୋଗ ହେଇଗଲେ ଦୁଇଟା, କେନ୍ତା ହେବା ସେନୁ? 10 to the power x equals to 10 to the power 3x minus 4। ଇ ଦୁଇଟା -1 ଆଉ -3 ହେଇକରି -4, 3xଟା 3x ହେଇକରି ଅଛି। ବେସ୍ ବେସ୍ ସମାନ ହେଇଗଲେ ଉପର ଉପର ଏଖେନ୍ ମିଶବେ, ମାନେ ସମାନ ହେବେ, equals to x equals to 3x minus 4, that equals to x equals to କେତେ ହେବା? Sorry, x minus 3x equals to minus 4, minus 2x equals to minus 4 implies that x equals to minus 4 by minus 2 is equal to 2। ହେ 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 ହେ, ନି ଦିଶୁଥାଇ କେଁ? ଦେଖ, ଟିକେ ଦେଖ, ଭେରିଫାଏ କର। ହେଲା, 3xଟା ମୁଇଁ ଦିଆ ନେଇଛେ, -3x ହେଇଗଲା, ସେନୁ ଇଟା -2x ହେଇଗଲା, ଏଇ ଦୁଇଟା ହେଇକରି -2x, ଇଟା ତ -4କେ -4, xଟା x ରହିଗଲା, -2ଟା ଇଦି ଆଇଲା ବୋଲେ କାଣା ହେଲା? -2x, -2 divide ହେଇଗଲା। ଡିଭାଇଡ୍ ହେଲା ମାନେ ଇଟା ମାଇନସ୍ ମାଇନସ୍ କଟଲା, 2 ଦୁଣେ 4, ମାନେ 2 ବାହାରିଲା। ଠିକ୍ ଅଛେ। ତାରପରେ ଯିମା ଆମେ 10 number question, 10 number question, question number 10 କହିଛେ, 1 by 125 whole to the power minus 3x minus 1 equals to 25 to the power minus x minus 1। କରବି କି କରବ ନିଜେ? ନିଜେ ଘାଏ କର ତ ଏଇଟା। ଏଇଟା କମେଣ୍ଟରେ ବତାବ, ଏଇଟା କମେଣ୍ଟରେ ବତାବ। ତୁମେ ମାନେ କରି କୁରା କରି ଖାତାରେ କର, ଆଉ ତାକେ କମେଣ୍ଟରେ ବତାବ କେତେ ହେବା ଯେ। ମୁଇଁ ନି କରବାର୍ ନ। ନେକ୍ସଟ ଇତାର କ୍ଲାସ୍ରେ ମୁଇଁ ଇତାକେ ସଲ୍ଭ କରିକିରି ବତାବି, ସେ ଜାଗାରେ ଭେରିଫାଏ ବି କରବ, ମାନେ ପୁରା ଧାରାଟା ଭେରିଫାଏ କରବ। କିନ୍ତୁ ତମେ ମାନେ କମେଣ୍ଟରେ ଯେନ୍ତା ହେଲେ ବି ଏକ୍ସର ଭ୍ୟାଲୁଟା କେତେ ହେବା ଯେ ତମେ ମାନେ କମେଣ୍ଟ କରିକିରି କହ। ଖାତା ଧରିଛ ମାନେ ଏଖେନ୍ ହିଁ ସଲ୍ଭ କର, ପଛେ କରବି ବୋଲିକିରି ରଖନି, ହେଲା। ତ ଏତ୍କି ଥିଲା କେତେଟା କୋଶ୍ଚିନ୍, ଯେନ୍ କୋଶ୍ଚିନ୍ ମାନେ ମୁଇଁ ବାଛି ବାଛି କେତେଟା PYQ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ମୁଇଁ ନେଇଥିଲି, କେତେଟା ବହିରୁ ବି ନେଇଥିଲି, କେତେଟା ମୁଇଁ ସର୍ଚ୍ଚ କରିକିରି ବି ଆଣିଥିଲି ମୁଇଁ ସେସବୁ କୋଶ୍ଚିନ୍, ଯେନ୍ କୋଶ୍ଚିନ୍ ମାନେ ପ୍ରାୟତଃ ଆମର କମ୍ପିଟେଟିଭ୍ରେ ଆସୁଛେ। ଆଶା କରୁଛେଁ ଇନୁ କିଛି ତମକେ ଫାଇଦା ମିଲିଥିବା। କେନ୍ତା ଭାବମା ଆମେ ଗୁଟେ କୋଶ୍ଚିନ୍କେ ଦେଖିକିରି, ସେଟା ତମକେ ଜଣା ପଡ଼ିଥିବା। ଇ କୋଶ୍ଚିନ୍ ଆସୁ ନି ଆସୁ, କିନ୍ତୁ ଆମକେ କୋଶ୍ଚିନ୍ ଆଏବା ଯେ କାଣା ଆମେ ଘୁସିଥିମା କେଁ? ନି। ଇ କୋଶ୍ଚିନ୍ କେନ୍ତା କରାଯିସି, ସେ ଆଇଡ଼ିଆଟା ତମକେ ପଲେଇ ଆସିଥିବା। ହେଲା, ଏତ୍କିରେ ଇ ଭିଡ଼ିଓକେ ରଖୁଛେଁ, ଇ କ୍ଲାସ୍କେ ରଖୁଛେଁ। ଯଦି ଭଲ୍ ଲାଗିଛେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବ। ନିଜେ ବି ଯେନ୍ ହୋମୱାର୍କ ଦଉଛେଁ, ଯେନ୍ ହୋମୱାର୍କ ମାନେ ଦଉଛେଁ, ସେ ହୋମୱାର୍କ ମାନକେ କର ଆଉ କମେଣ୍ଟରେ ବତାବ, ଖାତାରେ ବି କର। ହେଲା, ତ ଏତ୍କିରେ ରହୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।